ରାତି 8ଟାରୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଦ୍ୱୈତନଗରୀ ଭୁବନେଶ୍ୱର, କଟକ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ସମୟ ମଧ୍ୟରେ ସମ୍ପୃକ୍ତ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏଭଳି ଲୋକଙ୍କୁ ଖୋଜିବାକୁ ଉଦ୍ୟମ କରିବେ, ଯେଉଁମାନେ ସଂକ୍ରମିତ ହେଲେ ମଧ୍ୟ ସେମାନେ ତାଲିକାକୁ ଆସିନାହାନ୍ତି। ଏହି ନିଷ୍ପତ୍ତି ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ନେଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଆପଣମାନଙ୍କୁ ଆମେ ପୋଲିସ ବିଭାଗ ତରଫରୁ ଅନୁରୋଧ କରିବୁ, ପୁରା ଏ ନିଷ୍ପତ୍ତି ସାଙ୍ଗରେ ସହଯୋଗ କରନ୍ତୁ। ଏଇଟା ଆପଣଙ୍କ ସୁରକ୍ଷା ପାଇଁ, ଆପଣଙ୍କ ପରିବାରର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ଆମକୁ ମାନସିକ ସ୍ତରରେ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ 48 ଘଣ୍ଟା ବନ୍ଦ କରାଗଲା, ଏଇ 48 ଘଣ୍ଟା ବନ୍ଦ ଏବଂ ଯେଉଁ ଆମର ବର୍ତ୍ତମାନ ଲକଡାଉନ ଚାଲିଥିଲା, ତା ଭିତରେ ତଫାତ କ'ଣ? ପ୍ରଥମ ଆଉ ବଡ଼ ତଫାତ ହେଲା, ବର୍ତ୍ତମାନ ଆପଣମାନେ ତେଜରାତି, ପନିପରିବା, ଫଳ, ମାଛ, ମାଂସ ଇତ୍ୟାଦି କିଣିବା ପାଇଁ ଦୋକାନକୁ ଯାଉଥିଲେ ଏବଂ ସେ ଦୋକାନ ଗୁଡ଼ିକ ଖୋଲା ରହିଥିଲା। ବର୍ତ୍ତମାନ ସେଗୁଡ଼ିକ ସବୁ ବନ୍ଦ ରହିବ। ଅର୍ଥାତ୍ କେହି ଘରୁ ବାହାରିବେ ନାହିଁ, ଘରେ ରହିବେ, ଏପରିକି ଚଲାବୁଲା କରିବେ ନାହିଁ ବା ସାଇକେଲରେ ବି ଯିବେ ନାହିଁ। କହୁଥିଲୁ ଯେ ମୋଟର ସାଇକେଲରେ ଯିବେ ନାହିଁ, ଏବେ ଚାଲିକି ବି କେହି ବାହାରକୁ ଯିବା ମନା। ତେଣୁ ଦୟାକରି ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଆମକୁ ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କେହି ଘରୁ ବାହାରିବ, ତାହେଲେ ତାକୁ ପୋଲିସ ଧରିନେବ ଆଉ ସରକାରୀ ଅନୁଷ୍ଠାନରେ ଯେଉଁଠି କ୍ୱାରେଣ୍ଟାଇନ୍ର ବନ୍ଦୋବସ୍ତ କରାଯାଇଛି, ତାକୁ ସେଠି 14 ଦିନ ରଖାଯିବ ଏବଂ ଦରକାର ପଡ଼ିଲେ ତା ଉପରେ ମଧ୍ୟ ମକଦ୍ଦମା ବି କରାଯାଇପାରିବ। ତେଣୁ ଦୟାକରି ଏ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ଏହି ସମୟ ମଧ୍ୟରେ ଆମର ଯେଉଁ ହାଇୱେ ଅଛି ଭୁବନେଶ୍ୱର କଟକ, ସେଇଟା ଖୋଲା ରହିବ, କିନ୍ତୁ ହାଇୱେରୁ କୌଣସି ଗାଡ଼ିକୁ କଟକ ଭିତରକୁ ପଶିବାକୁ ଦିଆଯିବ ନାହିଁ ବା କଟକରୁ କୌଣସି ଗାଡ଼ିକୁ ବା ଭୁବନେଶ୍ୱରରୁ କୌଣସି ଗାଡ଼ିକୁ ହାଇୱେ ଉପରକୁ ଆସିବାକୁ ଦିଆଯାଇପାରିବ ନାହିଁ। ଅର୍ଥାତ୍ ହାଇୱେ ଖୋଲା ରହିବ, କିନ୍ତୁ ସହର ଦୁଇଟି ଯାକ ବନ୍ଦ ରହିବ। ଭୁବନେଶ୍ୱର ଭିତରକୁ ବାହାର କି କାହାକୁ ଛଡ଼ାଯିବ ନାହିଁ କି କଟକ ଭିତରକୁ କାହାକୁ ଛଡ଼ାଯିବ ନାହିଁ। ସେହିଭଳି ଭୁବନେଶ୍ୱରରୁ ବାହାରିବାକୁ କାହାକୁ ଦିଆଯିବ ନାହିଁ ବା କଟକକୁ କାହାକୁ ବାହାରିବାକୁ ଦିଆଯିବ ନାହିଁ। ମୋଟ ଭାବେ କହିବାକୁ ଗଲେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, କୌଣସି ଗାଡ଼ି ଚାଲିବ ନାହିଁ, ସମସ୍ତେ ଘରେ ରହିବେ।
ଭାବେ କହିବାକୁ ଗଲେ
ସେଥିପାଇଁ ଆପଣମାନେ ଆଜି ଠାରୁ ପ୍ରସ୍ତୁତ କରୁଛନ୍ତି। ମୁଁ ଭାବୁନି 48 ଘଣ୍ଟା ଗୋଟେ ବଡ଼ ସମୟ ଯେ ଆପଣ ଗୁଡ଼ାଏ ପନିପରିବା ଦରକାର ବା ଚୁଡ଼ା ଚାଉଳ ଆସି ଏକାଠି କରିବେ, ସେମିତି କିଛି ପରିସ୍ଥିତି ନାହିଁ। କିନ୍ତୁ ଏ ରାସ୍ତା ଗୁଡ଼ିକ ବନ୍ଦ ରହିବ। ବାରଙ୍ଗ ଦେଇ ଯେଉଁ ରାସ୍ତାଟି ଅଛି ନନ୍ଦନକାନନ ଦେଇ ଭୁବନେଶ୍ୱର, ସେ ରାସ୍ତା ବି ବନ୍ଦ ରହିବ। ନେତାଜୀ ସେତୁ ଓ ମଧୁସୂଦନ ସେତୁ ସେଗୁଡ଼ିକ ମଧ୍ୟ ବନ୍ଦ ରହିବ। ଆଠଗଡ଼ ପଟରୁ ଭୁବନେଶ୍ୱର ଯେଉଁ ଆସୁଛନ୍ତି, ସେ ରାସ୍ତା ମଧ୍ୟ ବନ୍ଦ ରହିବ। ମୋଟ ଭାବେ କହିବାକୁ ଗଲେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହି ସମୟରେ ଡାକ୍ତରୀ ସେବା ଆପଣ କେମିତି ପାଇବେ? ପ୍ରଥମ କଥା ହେଲା, ଉଭୟ ଭୁବନେଶ୍ୱର ଏବଂ କଟକରେ ଆମ୍ବୁଲାନ୍ସର ସଂଖ୍ୟା ବଢ଼ାଇ ଦିଆଯାଇଛି ଏବଂ ଯାହାର ଏମର୍ଜେନ୍ସି ଦରକାର ପଡ଼ିବ, ତାକୁ ତା ପାଖକୁ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଆମ୍ବୁଲାନ୍ସରେ ସେ ଆସିପାରିବେ। ତା ଛଡ଼ା ଯେଉଁ ଟେଲିମେଡ଼ିସିନର ବନ୍ଦୋବସ୍ତ ଅଛି, ତାକୁ ଆପଣମାନେ ବ୍ୟବହାର କରନ୍ତୁ। 104 ନମ୍ବରକୁ ଫୋନ୍ କରନ୍ତୁ, ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ ଏବଂ ଯଦି ଡାକ୍ତର ଅନୁଭବ କରିବେ ଯେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଆସିବା ଦରକାର, ତାହେଲେ ସେ ପୋଲିସକୁ ନିର୍ଦ୍ଦେଶ ଦେବେ, ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବେ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଆପଣଙ୍କୁ ଆସିବାର ବନ୍ଦୋବସ୍ତ କରିବ। ବା ଆପଣ ଯଦି ପୋଲିସ କଣ୍ଟ୍ରୋଲ ରୁମ୍କୁ, ଆମର ଯେଉଁ 100 ନମ୍ବର ଅଛି, ଡାଏଲ୍ 100 ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ତାଙ୍କୁ କହିବେ, ତାହେଲେ ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ନେବୁ ଏବଂ କେବଳ ଡାକ୍ତର କହିଲେ ହିଁ ଆପଣ ଡାକ୍ତରୀ ଚିକିତ୍ସା ପାଇଁ ଯାଇପାରିବେ। ଆମେ ସବୁ ସରକାରୀ ଡାକ୍ତରଖାନା ଏବଂ ଘରୋଇ ଡାକ୍ତରଖାନାକୁ କହିଛୁ, ସେମାନେ ଟେଲିଫୋନ୍ ଜରିଆରେ ତାଙ୍କର ଯେଉଁ ରୋଗୀମାନଙ୍କୁ ସେବା ଯୋଗାଇ ଦିଅନ୍ତୁ। OPD ଆମେ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ କେବଳ ଏମର୍ଜେନ୍ସି ଉପରେ ଲକ୍ଷ୍ୟ ରଖିବା ପାଇଁ, ଏମର୍ଜେନ୍ସିକୁ ଚଲେଇ ରଖିବା ପାଇଁ କହିଛୁ, ଅନୁରୋଧ କରିଛୁ। ଔଷଧ ଦୋକାନର ତାଲିକା ଆମକୁ ଦିଆଯାଇଛି। ସେଇ ଯେଉଁ ତାଲିକା ଦିଆଯାଇଛି, ସେଇ ଅନୁସାରେ ଭୁବନେଶ୍ୱରରେ କିଛି ଔଷଧ ଦୋକାନ ଖୋଲା ରହିବ, କଟକରେ ମଧ୍ୟ ସେମିତି କିଛି ଔଷଧ ଦୋକାନ ଖୋଲା ରହିବ। ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ କେତେ ଗୁଡ଼ିଏ ଗାଡ଼ି ତାଙ୍କର ବୁଲୁଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ସେ ଗାଡ଼ି ଗୁଡ଼ିକ ଚାଲିବ। ବିଶେଷ କରି କହିବାକୁ ଗଲେ, ଯଦିଓ ଡାକ୍ତରମାନଙ୍କୁ ଆମେ ପାସ୍ ଦେଇଛେ ଏବଂ ସେ ପାସ୍ ଗୁଡ଼ିକ ଇନଭ୍ୟାଲିଡ୍ ହେବ ନାହିଁ, ଅର୍ଥାତ୍ ସେଗୁଡ଼ିକ ସେମାନେ ବ୍ୟବହାର କରି ଡାକ୍ତରୀ ସେବା ଯୋଗାଇ ଦେବେ, କିନ୍ତୁ ଏଗୁଡ଼ିକ ସବୁ ଏମର୍ଜେନ୍ସି ପାଇଁ ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ।
ମିଡ଼ିଆ ପାଇଁ, ଗଣମାଧ୍ୟମ ପାଇଁ ସେଇଭଳି ଆମେ କହିଛୁ ଯେ ଟେଲିଭିଜନ ପାଇଁ ଆମେ ଦୁଇଟି, ଭୁବନେଶ୍ୱର ସହରରେ ଦୁଇଟି ଟିମ୍କୁ ଆମେ ଦେବୁ ପ୍ରତ୍ୟେକ ଟେଲିଭିଜନ ଚ୍ୟାନେଲ ପାଇଁ। ଟିମ୍ ମାନେ ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ହେଉଛନ୍ତି ରିପୋର୍ଟର, ଏଭଳି ଦୁଇଟି ଟିମ୍ ସେଇଭଳି ଆମେ ସବୁ ଚ୍ୟାନେଲକୁ ଦେବୁ। ଏବଂ କଟକରେ ଗୋଟିଏ ଗୋଟିଏ ଟିମ୍କୁ ଦିଆଯିବ। ପ୍ରତ୍ୟେକ ଖବରକାଗଜ ପାଇଁ ସର୍ବାଧିକ ଦୁଇ ଜଣ ପ୍ରତିନିଧିଙ୍କୁ ଦିଆଯିବ। ଆମେ ଆଶା କରୁଛୁ ଯେ ଯେହେତୁ ସବୁ ଖବରକାଗଜ ଗୁଡ଼ିକ ବର୍ତ୍ତମାନ ଡିଜିଟାଲ ମିଡ଼ିୟମରେ ବାହାରିଲାଣି, ସେମାନେ କାଲି ଏବଂ ପରଦିନ ଛପେଇବା ବନ୍ଦ ରଖିବେ ଏବଂ ତାକୁ ଡିଜିଟାଲ କପିରେ ଡିଜିଟାଲରେ ରଖିବେ। ଯେଉଁମାନେ ଏଡିଟୋରିଆଲ କାମ କରୁଛନ୍ତି ଏବଂ ଯେଉଁମାନେ ପେପରର ଡିଜାଇନ୍ ଇତ୍ୟାଦି କରୁଛନ୍ତି, ଆମେ ଅନୁରୋଧ କରିଛୁ ସେମାନେ ଏଇ ଯେଉଁ କାଲି ଆଉ ପରଦିନ 2 ଦିନ ତାଙ୍କ ଅଫିସରେ ରହିଯାଆନ୍ତୁ। କେବଳ ଯେଉଁମାନେ ରହିପାରିବେ ନାହିଁ ବିଭିନ୍ନ କାରଣରୁ, ମହିଳା ବା ଅତି ବୟସ୍କ ଲୋକ ବା ବରିଷ୍ଠ ଲୋକ, ସେମାନଙ୍କ ପାଇଁ କିଛି କିଛି ଭେହିକଲ୍ ପାସ୍ ଆମେ ଥାନାମାନଙ୍କୁ କହିଛୁ ଆପଣଙ୍କୁ ପହଞ୍ଚାଇବା ପାଇଁ, ଆଉ ସନ୍ଧ୍ୟା ସୁଦ୍ଧା ଆପଣ ସେଗୁଡ଼ିକ ନେଇଯାଆନ୍ତୁ। କିନ୍ତୁ ଆଶା କରିବୁ ଯେ ସବୁ ଗଣମାଧ୍ୟମ ମାନେ ଆମ ସାଥିରେ ସହଯୋଗ କରିବେ ଏବଂ ଅଳ୍ପ ଗଣମାଧ୍ୟମର ଲୋକ ରାସ୍ତାକୁ ବାହାରିବେ। କେବଳ ରିପୋର୍ଟର ମାନେ ବାହାରନ୍ତୁ, ଏଡିଟୋରିଆଲ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଘରୁ କାମ କରନ୍ତୁ ବା ତାଙ୍କ ଅଫିସରୁ କାମ କରନ୍ତୁ। ଆମେ ଦୁଇଟା କଥା କହୁଛେ, work from home, work from office. ଯେଉଁମାନେ ଅଫିସରୁ କାମ କରିବେ ସେମାନେ ଅଫିସରେ ରହିବେ, ଯେଉଁମାନେ ଘରୁ କାମ କରିବେ ସେମାନେ ଘରେ ରହିବେ। ଯିବା ଆସିବା ବାହାରକୁ ବାହାରିବା ପାଇଁ ଅଳ୍ପ ସଂଖ୍ୟକ ପାସ୍ ଆମେ ଯୋଗାଇ ଦେଇପାରିବୁ। ଅନ୍ୟାନ୍ୟ ଯେଉଁ ଆବଶ୍ୟକୀୟ ସଂସ୍ଥା ଅଛି, ଯେମିତି ସେସୁ ଅଛି, ଟେଲିକମ୍ କମ୍ପାନୀ ମାନେ ଅଛନ୍ତି, PHD ଅଛି, ମ୍ୟୁନିସିପାଲ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବା ବିଭିନ୍ନ ସଂସ୍ଥା ଆମେ ବା ଆମମାନେ ପାସ୍ ଯୋଗାଇ ଦେଉଛୁ। ତେଣୁ ସେମାନଙ୍କର ଯାହା ଆବଶ୍ୟକତା ଅନୁସାରେ ଆମେ ତାଙ୍କୁ ମୁଭମେଣ୍ଟ ପାଇଁ, ତାଙ୍କର ଏମର୍ଜେନ୍ସିରେ ମୁଭମେଣ୍ଟ ପାଇଁ ଯେମିତି ଇଲେକ୍ଟ୍ରିସିଟି, ଟେଲିଫୋନ୍ ଏସବୁରେ କୌଣସି ବ୍ୟାଘାତ ହେବ ନାହିଁ, ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ। ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ। ତେଣୁ ମୋଟ ରୂପରେ କହିବାକୁ ଗଲେ ଆମେ ଏହା ଅନୁରୋଧ କରିବୁ, work from office or work from home, ଅଫିସରୁ କାମ କରନ୍ତୁ ବା ଘରେ କାମ କରନ୍ତୁ, ଘରୁ କାମ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏଇ ଯେଉଁ ନିଷ୍ପତ୍ତି କରାଯାଇଛି ଯେ 48 ଘଣ୍ଟା ଆମେ ତାକୁ ବନ୍ଦ ରଖିବା, ତାକୁ ଯେମିତି ଆପଣମାନେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବେ।